ଡୁଗୁ।
ଲାଇଟ୍ ଦେବି ନା କ'ଣ?
ଧର, ଏଇଟା ଟିନୁର। ହଁ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆଜି ଡୁଗୁର ବର୍ଥଡ଼େ। ତ ତା ବର୍ଥଡ଼େ ପାଇଁ ମୁଁ କିଛି ରୋଷେଇ କରୁଛି। କିଛି ଗେଷ୍ଟ ଆସୁଛନ୍ତି ଆଉ କିଛି ଫ୍ୟାମିଲି ମେମ୍ବର ସବୁ ଆସୁଛନ୍ତି। ତ କିଛି ମୁଁ ଗୋଟେ ଛୋଟ ପାର୍ଟି ରଖିଛି ଡୁଗୁ ପାଇଁ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ କରୁଛି, କେମିତି କ'ଣ କରୁଛି ସବୁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ରୋଷେଇ। ତ ଫାଷ୍ଟ ମୁଁ ଏଠି ଆଜି କ୍ଷୀରିଟା ବସେଇ ଦେଉଛି। ତ କ୍ଷୀରିଟା ହେବା ପାଇଁ ଟିକେ ସବୁଠୁ ବେଶୀ ଟାଇମ୍ ଲାଗେ। ତ ଫାଷ୍ଟ ମୁଁ କ୍ଷୀରି ବସେଇ ଦେଉଛି, ତାପରେ ନେକ୍ସଟ ଆମେ ଅଲଗା ସବୁ ରୋଷେଇ କରିବା। ଏଠି ମୁଁ ପୋଟଳକୁ ଧୋଇକି କାଟିକି ରଖିଦେଇଛି ପୋଟଳ କୁର୍ମା ପାଇଁ। ଏପଟେ ମୁଁ ଛୋଲେକୁ ପ୍ରେସରରେ ଦେଇଦେଇଛି। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଡୁଗୁର ବର୍ଥଡ଼େ ପାଇଁ ଭୋଜି। ତ ଏଠି ମୁଁ ପ୍ରେସରରେ 4ଟା ସିଟି ମାରିକି ଚାଉଳକୁ ଫାଷ୍ଟ 4ଟା ସିଟି ମାରି ଦେଇଥିଲି ଚାଉଳକୁ ପ୍ରେସରରେ, କାରଣ କ୍ଷୀରି ହେବା ପାଇଁ ଟିକେ ବେଶୀ ଟାଇମ୍ ଲାଗିବ। ଏମିତି ସିଟି ମାରିଦେଲେ ଟିକେ କମ୍ ଟାଇମ୍ରେ ହେଇଯିବ। ଏପଟେ ମୁଁ କ୍ଷୀରି ଏପଟେ ବସେଇ ଦେଇଛି। ତାପଟେ ପୋଟଳକୁ ଯେଉଁ କାଟିକି ରଖିଥିଲି ତାକୁ ଏପଟେ କଡ଼େଇ ବସେଇ ଦେଇଛି। ଏବେ ତାକୁ ଛାଣିବି ସବୁ। ଗରମରେ ବାମ୍ଫ ବାହାରିଗଲାଣି। କ୍ଷୀରି ହେବା ପାଇଁ ଟାଇମ୍ ଲାଗିବ। ସେପଟେ ମୁଁ କ୍ଷୀରି ବସେଇ ଦେଇଛି। ଏପଟେ ସବୁ ପୋଟଳକୁ ମୁଁ ଛାଣିକି ରଖିଦେବି। ଦେଖନ୍ତୁ ବହୁତ ଭଲସେ ପୋଟଳକୁ କେମିତି, ଆପଣ ଯେବେ ବି ପୋଟଳ କୋରମା କରି ବନେଇବେ, ସେମିତି ପୋଟଳକୁ ପୁରା ଡିପ୍ ଫ୍ରାଏ କରିବେ। ଡିପ୍ ଫ୍ରାଏ କଲେ ଖାଇବା ପାଇଁ ଭଲ ଟେଷ୍ଟି ଆସେ। ଏପଟେ ମଝିରେ ମଝିରେ ଟିକେ କ୍ଷୀରିକୁ ବି ଦେଖିବାକୁ ପଡ଼ୁଛି, ନହେଲେ କ୍ଷୀରି ପୁରା ଲାଗିଯିବ। ତାକୁ 5 ମିନିଟ୍କୁ ଥରେ ଏମିତି ଘାଣ୍ଟିବେ, ନହେଲେ କ୍ଷୀରି ପୁରା ଲାଗିଯିବ, ତାର କିଛି ଟେଷ୍ଟ ଭଲ ଆସିବନି। ଏଠି ପନିର ପାଇଁ ପିଆଜ ଭାଜୁଛି। ଆଉ ଏପଟେ ଆମର ପୋଟଳ କୋରମା ପାଇଁ ସବୁ ମସଲା ରେଡ଼ି ହେଇଯାଇଛି। ଏପଟେ କ୍ଷୀରି ବି ରେଡ଼ି ହେଇଯାଇଛି। ଛୋଲେ ଆଉ ପନିର ପାଇଁ ଏଠି ମୁଁ ବହୁତ ଭଲସେ ଅଦା ଆଉ ରସୁଣକୁ ଗୋଟେ ପେଷ୍ଟ ବନେଇ ଦେଇଥିଲି। ୟା ଭିତରେ ଦିଦି, ଜିଜୁ ଆଉ ଟିନୁ ସମସ୍ତେ ପଳେଇ ଆସିଥିଲେ। ଆସୁ ଆସୁ ଦିଦି ବି ରୋଷେଇରେ ଲାଗିଯାଇଥିଲା। ଆଉ ଦି ଭଉଣୀ ରୋଷେଇରେ ସବୁ ଲାଗିଯାଇଛୁ। ରୋଷେଇ ଏଇଠି ଚାଲିଛି। ସମସ୍ତଙ୍କୁ ଇନଭାଇଟ୍, ଆସିବେ ସନ୍ଧ୍ୟା 8ଟାରେ ଖାଇବା ପାଇଁ। ଏଇଠି ଆମର ଫ୍ରାଏ ରାଇସ୍ ପାଇଁ ଚାଉଳ ପଡ଼ିଯାଇଛି। କାହିଁ
किसी ने मेरी मम्मी को किडनैप कर लिया है।
ପୁଅର ବର୍ଥଡେ ପାଇଁ ହେଲ୍ପ କରୁଛ ମୋତେ।
आप मुझे 1 करोड़ दे दीजिए, मैं उनको दे दूंगा ताकि उनका
ଚାଉଳ ବହୁତ ଭଲସେ ଏଠି ହେଇଯାଇଛି, ତାକୁ ଷ୍ଟ୍ରେନ୍ କରିଦେବା। ଛୋଲେରେ ପନିର ଦେବା ପାଇଁ ଏଠି ମୁଁ ସେପଟ ସାଇଡ଼ରେ ପନିର ଭାଜୁଛି।
ଅଙ୍କଲ କେବେ ଆସିବେ? ଏଠିକି ହଁ କଣ? ହଁ।
ଏଇଟା ଟିକେ ମାଡ଼ି ମାଡ଼ି ଦେବା କି ଏଇଟା ଡଙ୍କିରେ ଏମିତି ଆଉ।
ହଁ। ହଁ।
ଛୋଲେ ଆମର ଏଠି ପୁରା ରେଡ଼ି ହେଇଯାଇଛି। ଖାଲି ଲାଷ୍ଟରେ ଗୋଟେ ଏଥିରେ ତଡ଼କା ଦିଆହେବ। ଛୋଲେ ହେଇସାରିଲା ପରେ ଏଠି ମୁଁ ଏବେ ଫ୍ରାଏ ରାଇସ୍ ପାଇଁ ସବୁ ଭେଜିଟେବୁଲ୍ ଏଠି ଫ୍ରାଏ କରୁଛି। ମୁଁ ଏଠି ଭେଜିଟେବୁଲ୍ ନେଇଛି ଗାଜର, ବିନ୍ସ, ବନ୍ଧାକୋବି ଆଉ କ୍ୟାପ୍ସିକମ୍। ଏତେ ଗରମରେ ରୋଷେଇ କରିବା ବହୁତ କଷ୍ଟ, ହେଲେ କ'ଣ କରିବା, ପୁଅର ବର୍ଥଡ଼େ ପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଏତେ ସାରା ଫ୍ରାଏ ରାଇସ୍ ମୁଁ କେବେ ବି ବନେଇ ନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ସମସ୍ତେ ଖାଇକି ବହୁତ ଟେଷ୍ଟି ହେଇଛି ବୋଲି କହିଲେ। ପୁରା ଡିଶ୍ଟା ଫୁଲ୍ ହେଇଥିଲା, ମାନେ ଦେଖନ୍ତୁ, ମୁଁ ଭଲସେ ତାକୁ ଗୋଳେଇ ବି ପାରୁନି। ନେକ୍ସଟ ଏପଟେ ମୁଁ ଛୋଲେରେ ତଡ଼କା ଦେବା ପାଇଁ ତେଲରେ କାଶ୍ମୀର ଲଙ୍କାଗୁଣ୍ଡ ଆଉ ଶୁଖିଲା ଲଙ୍କାଗୁଣ୍ଡ ଦେଇକି ତାକୁ ତଡ଼କା ଗୋଟେ ଦେବି। ଦେଖନ୍ତୁ, ଛୋଲେ କେତେ ସୁନ୍ଦର ଦିଶୁଛି। ଆପଣ ଯେବେ ବି ଛୋଲେ ବନେଇ ଏମିତି ଲାଷ୍ଟକୁ ଗୋଟେ ତଡ଼କା ଦେବେ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଡୁଗୁ, ଓହୋ, ଯାହା ହଉଛ ତମେ। ଦେଖ, ପୁଣି ପଡ଼ିଲେ ହେଲା। ତୁ ଏ ମିମି, ତୁ ଛୁଆ ହେଇଯାଉଛୁ। ଦେଖିଆ, ଦି ସଡୁ ତମର ଚଲେଇଛ। ହାଇ ନା, ଦେଖ ଏପଟେ, ହାଇ କୁହ ସମସ୍ତେ।
ହ୍ୟାଲୋ, ହାଏ, ନମସ୍କାର।
କସ୍ତୁରୀ ମେଥି ଦେବି। ଦେଖ, ଏପଟେ ଟିକେ ହାଇ କହିଦେ। ଆମର ଏଠି ସବୁ ରେଡ଼ି ହେଇଯାଇଛି। ଏଟା ଛୋଲେ ପନିର, ଏଟା ଡାଲ ଫ୍ରାଏ, ଏଟା ଫ୍ରାଏ ରାଇସ୍, ଏଟା ରହିଲା ଆମର କ୍ଷୀରି, ଆଉ ଏଠି ରହିଲା ପୋଟଳ କୋରମା। ଲାଷ୍ଟକୁ ଆମର ପୁରୀ ଛଣା ହବ। ଏଠି ଆମର ଅପା ପିଇସା ସବୁ ଆସି
ପିଇସା, ହାଇ କହିଦିଅ ସମସ୍ତଙ୍କୁ। ଅପା, ଗୁନୁ।
ଏସବୁ ଭିତରେ ସବୁ କାମ ସାରିକି ଆମେ ରେଡ଼ି ହେଇକି ଛାତ
ଆଉ ତା କ୍ୟାପ୍ ଆଣିନ କି?
କ୍ୟାପ୍ଟା ତଳେ ଅଛି।
ଯାଅ, ନେଇକି ଆସ।
ତମେ ଭିଡ଼ ଖୋଲ।
ଡୁଗୁ, ଡୁଗୁ, ଡୁଗୁ,
ଡୁଗୁ ଆଜି ବହୁତ ଖୁସି ଥିଲା କେକ୍ କାଟିବ ବୋଲି।
ଡୁଗୁ।
ଲାଇଟ୍ ଦେବି ନା କ'ଣ?
ଏତେ ସବୁ ଖୁସି ଭିତରେ ଆମର ଟିକେ ଦୁଃଖ ହେଇଗଲା, ଆମର ସ୍ପ୍ରାକେଲଟା ଜଳିଲାନି।
ବୋଉ, ଆଗକୁ ଆସ।
ସେ ଫୋନରେ କଥା ହଉଛନ୍ତି।
ଆପଣମାନେ ଦେଖିପାରୁଥିବେ ଡୁଗୁ ଏଠି କେତେ ଖୁସି।
ତମେ କର କର କର।
1,
2, 3, start, go କର।
ଡୁଗୁ, ଦାଦି ଖୁଆଇଦେ ଦାଦିକୁ।
ଆରେ ଦେ ସେମାନଙ୍କୁ, ଏଇ ତାଙ୍କର ମାନଙ୍କୁ ଦେ। ଇଆଡ଼େ।
ନିଅ ଗୁନୁ, ଧର।
ଇଆଡ଼େ, ହଁ।
ଏଠି ସମସ୍ତେ କେକ୍ କାଟି ସାରିକି ସମସ୍ତେ ଡିନର କରୁଥିଲେ।
ଖୋଇଦେବି ଆଉ ଚାଲ।
ଭିଡ଼ିଓ କରିପାରିନଥିଲି, କାରଣ ମୁଁ ଟିକେ ବିଜି ରହୁଥିଲି।
ଚାଲ। ଏଇଠି ବସ, ଏଇଠି ବସ। ଟିନୁ, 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 ତୋ ପ୍ୟାଣ୍ଟ କୁଆଡ଼େ ଗଲା?
କେମିତି ଖାଇବା ଟେଷ୍ଟ ହେଇଥିଲା ସାଢୁ କୁହ।
ଏଠି ସମସ୍ତେ ଡିନର କରିସାରିଲା ପରେ ଦିଦି ଆଉ ମୁଁ ଲାଷ୍ଟରେ ଘରକୁ ଆସିକି ତଳେ ବସିକି ଏଠି ଖାଉଥିଲୁ।
ଆହୁରି ଭଲ ହେଇଥାନ୍ତା।
ଭାଉଜ ଖାଉଛନ୍ତି।
ସବୁ କାମ ସରିଲା ପରେ ଅପା ଆଉ ପିଇସା ବାହାରି ଯାଇଥିଲେ। ରାତି 10:30 ହେଇଯାଇଥିଲା।
ଆରେ ଇଏ ହଁ, ଆରେ ଇବଲିକୁ ପଛକୁ ନେଇ ଆଇଲନି। ପିଇସା, ବାଏ।
ସବୁ କାମ ସରିଲା ପରେ ଆମେ ଏଠି ଟିକେ ଫଟୋ ସୁଟ୍ କରିଥିଲୁ ଡୁଗୁ ସହ।
ଆଜି ଡୁଗୁର ବର୍ଥଡେ ଥିଲା ଆଉ ବର୍ଥଡେ ପାର୍ଟି ସରିଲା। ଡୁଗୁ, ଭଲ ଏନ୍ଜୟ କଲୁ ନା? ତୁ କେକ୍ କାଟିଲୁ? ଡୁଗୁ ହାପି? କେତେ ହାପି? ଟିନୁ, ତୁ କ'ଣ କ'ଣ ଖାଉ? ମିମି, ତତେ କେକ୍ ଭଲ ଲାଗିଲା? ହଉ, ତମେ ଦି ଭାଇ ଚାଲ, ଶୁଅ ଚାଲ।
ରାତି 12ଟା ହେଲାଣି, ହେଲେ ଡୁଗୁର ଏଠି ଖେଳ ସରୁନି।
ତୁ ଆଉ ରାତି ଶୋଇବୁନି କି? ହାପି ବାର୍ଥଡେ କରୁଥିବୁ।
ସେ ଆଜି ଜାଣିନି ଡୁଗୁ।
ନେକ୍ସଟ ଡେ ସକାଳେ ଦି ଭାଇ ଲାଗି ଯାଇଥିଲେ ସବୁ ଗିଫ୍ଟ ଖୋଲିବା ପାଇଁ।
ଖୋଲି ଜାଣିନୁ? ଦେଖିଆ ଟିନୁ, ଖୋଲିଲୁ? ସେଲିବ୍ରେସନ ଲାଗୁଛି, ସେଲିବ୍ରେସନ ଥିବ। ଗଣେଶ ଭାଇ କ'ଣ ଗିଫ୍ଟ ଦେଇଛି ଡୁଗୁକୁ? ହଁ, ଏଇଟା ଖୋଲିବା, ସେଇଟା ଗୋଟେ ଖୋଲା ସାରୁ। ସେଲୋ ଟେପ୍ ଅଛି, ଧର। ଏଇଟା ଟିନୁର। ହଁ, ୱା, ଗଣେଶ ଭାଇ ବଢିଆ ଡ୍ରେସଟା ଦେଇଛି ତ ଡୁଗୁ ପାଇଁ। ବଢିଆ ଲାଗୁଛି ଡ୍ରେସଟା। Thank you Ganesh. ନାଇଁ, ଦେଖିନି।
ଓ, କଲର ପେନସିଲଟା ଉପରେ ଲୁଡୁର ଚିତ୍ରଟା ଅଛି, ମୁଁ ଭାବିଲି ଲୁଡୁ ବୋଲି। ଡୁଗୁ, କଲର ପେନସିଲ କରିବୁ? ଲୁଡୁ ମାନେ ଖେଳନ୍ତି। Thank you କହିଦେ ଡୁଗୁ। ଡୁଗୁ, ଏଇଟା କହିଦେ, କହ thank you ସାତ୍ବିକ ଭାଇ। ଏଇଟା କହିଦେ, thank you ସାତ୍ବିକ ଭାଇ କହିଦେ। ସାତ୍ବିକ ଭାଇ କହିଦେ, କହିଦେ ବାବା।
ଡୁଗୁର ବର୍ଥଡେରେ ଏଠି ମୋ ପାଇଁ ବି ଗୋଟେ ଗିଫ୍ଟ ଆସିଥିଲା। ଅପା ମୋ ପାଇଁ ଗୋଟେ ଶାଢ଼ୀ ଆଣିଥିଲେ। ବହୁତ ସୁନ୍ଦର ହେଇଛି ଶାଢ଼ୀଟା।
କାନ୍ଧରେ ପକା।
Thank you ଅପା।
ଡୁଗୁ, ଏଠି ବାଏ କହିଦେ। ଡୁଗୁ, ଏଠି ବାଏ କହିଦେ। ଟିନୁ, ବାଏ କହିଦେ। ଆସେ, ବସ ବସ। ଟିନୁ, କହ।
ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି।
ତୁ ଡୁଗୁ।
I Hope ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି।
ଏଟାରେ କଲର କରିବୁ?
Bye bye.